ରାଜନୀତି ହେଉଛି ସେଠି, ରାଜନୀତି ହେଉଛି, ବିକାଶ ହେଉନି, ରାଜନୀତି ହେଉଛି। ରାଜନୀତି ହେଉଛି, ଉଭୟ ଦଳ ରାଜନୀତି କରୁଛନ୍ତି ଜଗନ୍ନାଥଙ୍କ ନାଁରେ। କାହିଁକିନା ଓଡ଼ିଶାବାସୀ ଟିକେ ଦୁର୍ବଳ ଜଗନ୍ନାଥଙ୍କ ପାଇଁ, ମାନସିକ ସ୍ତରରେ, ସବୁ ସ୍ତରରେ। ଜଗନ୍ନାଥ ହେଉଛନ୍ତି ଏ ରାଜ୍ୟର ନେତା, ତେଣୁ ତାଙ୍କୁ ନେଇକି ରାଜନୀତି କରୁଛନ୍ତି ଉଭୟ ଦଳ। ଇଏ ଯିଏ ଯେତେ ଟାଣିପାରିଲା ଜଗନ୍ନାଥଙ୍କୁ ତାଙ୍କ ପରେ ସେଇ ଚେଷ୍ଟାରେ ଅଛନ୍ତି। ଆଉ କ'ଣ?
ଅପରାଜିତା ଚାଲିକି ଗଲେ, ଏପଟେ ମାନେ କାଉଣ୍ଟର କଲେ, ସେପଟେ ଅପରାଜିତା ହାତ ଛାଡ଼ିଦେଲା ବିଜେପି, ସେପଟେ ବିଜେଡି କହିଲା ଅପରାଜିତା ରାଜନୀତି କରୁଛନ୍ତି। ଯେ କିଏ ପ୍ରକୃତରେ ରାଜନୀତି କରୁଛି?
ଉଭୟ କରୁଛନ୍ତି କହିଲି ପରା। ଆପଣ ଖାଲି ଅପରାଜିତାକୁ କାହିଁ ଦୋଷ ଦେଉଛନ୍ତି? ଉଭୟ ରାଜନୀତି କରୁଛନ୍ତି।
ରାଜନୀତି କରିବା କ'ଣ ଉଦ୍ଦେଶ୍ୟ? କାରଣ ତ ନିର୍ବାଚନ ସରିଗଲା, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିଲା।
ରାଜନୀତିଟା କେବେ ଏଇନା ବନ୍ଦ ହୁଏନି, ଖାଲି ଭୋଟ ବେଳେ ରାଜନୀତି ହୁଏନି, ରାଜନୀତିଟା ସବୁଦିନ କରିବାର ଅଛି।
କଂଗ୍ରେସର ଏଥର ପକ୍ଷ କ'ଣ ମତ କଂଗ୍ରେସର କ'ଣ?
ବିକାଶକୁ ବିରୋଧ କରିବାର ନାହିଁ, ବିକାଶଟି ଆଇନ ଅନୁମୋଦିତ ହେବା ଉଚିତ। ଯେଉଁଦିନ ଶୁଭ ଦିଆହେଲା ଯାଇଥିଲି ଜଗନ୍ନାଥଙ୍କ।
ଆପଣ କ'ଣ ଫିଲ୍ କରୁଛନ୍ତି ଆକ୍ଚୁଆଲି ସେଠି କାମ ଠିକ୍ଠାକ୍ ହେଉଛି?
ନାଇଁ, ଯେଉଁ ଚାରିପାଖ ସଫା ହେଇଛି, ପ୍ରଶସ୍ତ ରଖାହେଇଛି, ଏଟା ନିଶ୍ଚୟ ହେବ। ଏବଂ କ'ଣ ତାଙ୍କର ଅଲ୍ଟିମେଟ୍ ପ୍ଲାନ୍ ସ୍କିମ୍ଟା ତ ମୁଁ ଜାଣିନି, ଦେଖିନି। ହଁ, ନାଇଁ, ସେ ଥିଲା, କିନ୍ତୁ ସେ ଭିଡ଼ରେ କିଏ ଦେଖିବ? ତେଣୁ ଭାବୁଛି ନିର୍ଦ୍ଦିଷ୍ଟ ଭାବରେ ଯାହା ହେବ ନିଶ୍ଚିତ ଭଲ ହେବ ବୋଲି ମୁଁ ଭାବୁଛି, କିନ୍ତୁ ଆଇନ ଅନୁମୋଦିତ ହେବା ଉଚିତ। ତେଣୁ ବର୍ତ୍ତମାନ ସେ ଷଡ଼ଙ୍ଗୀ, ଆମର ଶ୍ରୀମତୀ ଷଡ଼ଙ୍ଗୀ, ସେ କ'ଣ ସେଟା ହେବା ଦରକାର କି ନାହିଁ, ନା ଆଇନ ଅନୁମୋଦିତ ହେବା ଦରକାର, କେଉଁ କଥାଟି କହୁଛନ୍ତି?